ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ବିଭିନ୍ନ ଅଞ୍ଚଳରେ କିଛି ଦିନ ହେଲା ଲଗାତାର ବର୍ଷା ହେବା ଯୋଗୁଁ ପନିପରିବା ଚାଷ ବ୍ୟାପକ କ୍ଷତି ହୋଇଛି। କେଉଁଠି କୁଆପଥର ମାଡ଼ ତ କେଉଁଠି ପବନ ବହିବାରୁ ପରିବା ଗଛ ନଷ୍ଟ ହୋଇଛି। ଅତ୍ୟଧିକ ବର୍ଷା ଯୋଗୁଁ ଜମିରେ ପାଣି ଜମି ରହି ଗଛ ମୂଳ ପଚିଗଲାଣି। ବିଶେଷ କରି କଲରା, ଜହ୍ନି, କାକୁଡ଼ି ଫଳ ମାଟିରେ ଲାଗି ପଚିଗଲାଣି, ମୂଳ ମଧ୍ୟ ପଚିଗଲାଣି। ବାଇଗଣ, ଲଙ୍କା ଗଛ ହଳଦିଆ ପଡ଼ିଗଲାଣି। ଏପଟେ କରୋନା ଯୋଗୁଁ ଫଳ ବିକ୍ରି ହୋଇପାରି ନଥିବା ବେଳେ ଲଗାତାର ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।